Welcome to Shivani's Kitchen. ଆଉ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ଆଜିର ରେସିପିର ନାଁ ହେଉଛି ନଡ଼ିଆ ପାଚେଡ଼ି ବା ଦହି ନଡ଼ିଆ, ଯୋଉଟା ବିନା ପିଆଜ ରସୁଣ ତିଆରି। ଆଉ ସେଇଟାକୁ ଆପଣ ଯେଉଁ ବି ପୂଜା ପର୍ବାଣୀ ହଉ କି ଆପଣ ସଂକ୍ରାନ୍ତି ହଉ, ଯେକୌଣସିରେ ମଧ୍ୟ, ଆଉ ଯେଉଁମାନେ ବିନା ପିଆଜ ରସୁଣ, ଯେଉଁମାନେ ବିଲକୁଲ ପିଆଜ ରସୁଣ ଖାଉନାହାନ୍ତି, ସେମାନଙ୍କ ପାଇଁ ଏଇ ରେସିପିଟା ମୁଁ ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନକୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦହି ନଡ଼ିଆ ବା ନଡ଼ିଆ ପାଚେଡ଼ି ରେସିପି। ନଡ଼ିଆ ପାଚେଡ଼ି ବା ଦହି ନଡ଼ିଆ ପାଇଁ ଆମକୁ ଏସବୁ ଜିନିଷ ଦରକାର। ତା ପାଇଁ ଆମେ ନେଇଛନ୍ତି ଗୋଟେ କପ୍ କୋରା ନଡ଼ିଆ ଆଉ 1/3 କପ୍ ଦହି। ଏଠି ଆମେ ନେଇଛନ୍ତି ଅଧା ଛୋଟ ଚାମଚ କୋରା ହେଇଥିବା ଅଦା ଆଉ ଛୋଟ ଛୋଟ କରି କଟା ହେଇଥିବା ଗୋଟେ କଞ୍ଚା ଲଙ୍କା। ଆପଣ ଚାହିଁଲେ ଅଧିକା ବି ୟୁଜ୍ କରିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଗଲେ। ସେଥିରେ ପ୍ରଥମେ ଆପଣ କୋରା ହେଇଥିବା ନଡ଼ିଆକୁ ଏଡ୍ କରିନିଅନ୍ତୁ। ତାପରେ ଆମର କଟା ହେଇଥିବା କଞ୍ଚା ଲଙ୍କା ଆଉ କୋରା ଅଦାକୁ ଏଡ୍ କରିନିଅନ୍ତୁ। ଦେନ୍ ଆମର ଦହିକୁ ଏଡ୍ କରିନିଅନ୍ତୁ। ତାପରେ ସେଥିରେ ଅଧା ଛୋଟ ଚାମଚ ଲୁଣ ଏଡ୍ କରିନିଅନ୍ତୁ। ଆପଣମାନେ ସ୍ୱାଦ ଅନୁସାରେ କମ୍ ଆଉ ଅଧିକା କରିପାରିବେ। ଦେନ୍ ଏଥର ଏବେ ଆମେ ଗୋଟେ ବଡ଼ ଚାମଚ ପାଣି ଏଡ୍ କରୁଛନ୍ତି। ଆପଣ ଯଦି ଅଧିକା ପତଳା କିମ୍ବା ମୋଟା ଇଚ୍ଛା ହୁଏ, ଆପଣ ତା ହିସାବରେ ଆଡ଼ଜଷ୍ଟ କରିପାରିବେ। ପାଣି ଏଡ୍ କରିବା ପରେ ଆପଣମାନେ ୟାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ, ଆମର ଦହି ପାଚେଡ଼ି ବା ଦହି ନଡ଼ିଆ ରେଡ଼ି ହେଇସାରିଛି। ଆପଣ ଏମିତି ସର୍ଭ କରିପାରିବେ। ମୋତେ ଏମିତି ପସନ୍ଦ, ତ ମୁଁ ଏମିତି ହିଁ ସର୍ଭ କରେ। ଏମିତି ମୋଟା ହିଁ ଥାଏ, ମୋତେ ବହୁତ ଭଲ ଲାଗେ। ଆଉ ଏଇ ରେସିପିଟି ବହୁତ ସିମ୍ପଲ୍ ଆଉ ବହୁତ ଜଲ୍ଦି, ବହୁତ କମ୍ ସମୟ ଭିତରେ ରେଡ଼ି ହେଇଯାଇଥାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଏଥର ମୋ ରେସିପିଟି ଘରେ ଆପଣମାନେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ମୋ ରେସିପିଟି କେମିତି ଥିଲା। ତ ପୁଣି ଦେଖା ହବ ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।